ଆମ ନିଜ ପାଇଁ ବି ସାହାଯ୍ୟ, ପାଣିଆ ପାଇଁ ବି ସାହାଯ୍ୟ, ବାଟ ଲୋକ ପାଇଁ। ଖରାପ ନାହିଁ, ଖରାପ ତ ନାହିଁ।
ମାଉସୀ, ଦିନକୁ କେତେ ଲୋକ ଆସନ୍ତି ଏଠିକି?
ଏ ବାପ, ଏ ବାପ, କି କି କହିଲେ କାହିଁକି
ଆପଣ ଭାରି ଆପଣ ବୟସ କେତେ ହେଲାଣି?
ବାପ, ମୁଁ କହିପାରିବିନି। ମୁଁ ଗୋଟେ ମୂର୍ଖ ଲୋକ, ପାଠ ପଢିନି, ମୁଁ କହିପାରିବିନି।
60 ହେଲାଣି?
ମୁଁ ଭତ୍ତା ପାଉନି, 60 ହଉ 80 ହଉ।
କିଛି ସରକାରୀ ସୁବିଧା କିଛି ପାଉନ?
ନା ନା ଗୋ, ନା, ସେ ଚାଉଳ ପାଏ, ଚାଉଳ ପାଏ।
ଚାଉଳ ପାଉଛ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଇଏ ଯୋଉ ପରିସ୍ଥିତିରେ ମୁଁ ବସିଛି, ଆପଣଙ୍କୁ ଲାଗୁଥିବ କି ପ୍ରତିଦିନ ଟିଭିରେ ବିଶ୍ୱଜିତ ରିପୋର୍ଟର କୋଉଠି ଅଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଖବର ସଂଗ୍ରହ ପାଇଁ ଯେତେବେଳେ ବାଲେଶ୍ୱର ଜିଲ୍ଲା ଇଏ ବାଲିଆପାଳ ବ୍ଲକ ଅନ୍ତର୍ଗତ ଇଏ ଯୋଉ ଅଞ୍ଚଳରେ ଗୋଟେ ଲଙ୍ଗଳେଶ୍ୱର ଗ୍ରାମ ପଞ୍ଚାୟତ, ଏଇ ପଞ୍ଚାୟତ ଭିତରେ ଅଛୁ, ତେବେ ଆପଣଙ୍କୁ ଲାଗୁଥିବ କି ଏଇ ଭିତରେ ଆମେ ଯେତେବେଳେ ଯାଉଥିଲୁ, ଗୋଟିଏ ହଠାତ୍ ବର୍ଷା ହେଲା ଏବଂ ବର୍ଷା ହେଲା ପରେ ଆମେ ନିଜକୁ ବର୍ଷା ପାଣି ରକ୍ଷା କରିବା ପାଇଁ ଗୋଟେ ଜାଗାରେ ପହଞ୍ଚିଗଲୁ। ଏବଂ ପରିବେଶ ଟିକେ ମୁଁ ଦେଖିବାକୁ ଚାହିଁ, ମୋ ସହିତ ଆମ ବାଲେଶ୍ୱର ରିପୋର୍ଟର ସଞ୍ଜିତ ମଧ୍ୟ ଅଛନ୍ତି, ସେ ଦେଖାଉଛନ୍ତି ଆପଣଙ୍କୁ। ଆପଣ ଦେଖିବେ କେତେ ସେଇ ଯୋଉ ଆମେ ଯେତେବେଳେ ସହରରେ ରହିଯାଉ ଏବଂ ସହରରେ ଏ ଗାଁର ସେ ଗାଁର ଛୁଙ୍କ, ଗାଁର ବାସ୍ନା ମିଳେନି। ଏବଂ ତାରି ଭିତରେ ଆମକୁ ଦେଖିବାକୁ ଚାହିଁବୁ, ଭାଇମାନେ ମଧ୍ୟ ଅଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଆମେ ବର୍ତ୍ତମାନ ସେ ଯୋଉ ଖରାରେ ଖଟୁଥିଲେ, ଖଟିଲା ପରେ ତାଙ୍କର ଟିକେ ରେଷ୍ଟ ସମୟ, ଆମେ ମଧ୍ୟ ଡିଷ୍ଟର୍ବ କରୁଛୁ, କିନ୍ତୁ ଦେଖିବାକୁ ଚାହିଁବୁ, ଆପଣ ଦେଖିପାରୁଥିବେ ଇଏ ଗୋଟେ ସେଟ୍ ଟାଇପ ସା କରାହେଇଛି ଏବଂ ତାରି ଭିତରେ ଯୋଉ ଅଛନ୍ତି ଯୋଉମାନେ ଏଠି ବିଲରେ ହଉ ହେଲା କି ଏ ଯୋଉ ମାନେ ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ କାମ କରୁଛନ୍ତି। ତେବେ ଯୋଉ ମାଉସୀ କରିଛନ୍ତି, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆମେ ଜାଣିନୁ ସେ ପ୍ରତିକ୍ରିୟା ଦେବେ କି ନାହିଁ, ଟିକେ ପଚାରିବା କି ଇଏ ଯେତେବେଳେ କରିବାର ଅଛି ଏବଂ ଏଇ ପରିବେଶ ଭିତରେ ଆମେ ତ କେମିତି ସେ କଣ କରିଛନ୍ତି। ମାଉସୀ, ମୁଁ ପଚାରିବି ଖାଲି ଆପଣଙ୍କୁ, କୌଣସି ଏପଟ ସେପଟ କଥା ପଚାରିବି ନାହିଁ। ଇଏ ଯୋଉ ବନେଇଛନ୍ତି, ଇଏ ଆମେ ସହରରେ ରହୁଛୁ, ୟାର ଟିକେ ବାସ୍ନା ପାଇପାରୁନୁ। ଏ କେମିତି ଇଏ ପରିବେଶଟି, ଏ ଘରଟି କେମିତି ବନେଇଲେ ଏବଂ କେତେ ସାହାଯ୍ୟ ହଉଛି ଏଇଟା ଲୋକମାନଙ୍କୁ?
ହଁ ବାପ, ଆମ ନିଜ ପାଇଁ ବି ସାହାଯ୍ୟ, ପାଣିଆ ପାଇଁ ବି ସାହାଯ୍ୟ, ବାଟ ଲୋକ ପାଇଁ। ଖରାପ ନାହିଁ, ଖରାପ ତ ନାହିଁ।
ମାଉସୀ, ଇଏ କେତେ କେବେଠୁ ଆପଣ ଏଇଟା ବନେଇଲେଣି?
ଆମେ ବହୁତ ଦିନ, ବହୁତ ଦିନ।
କେତେ ଦିନ ହେଲାଣି?
ଆମେ ହାଣ୍ଡିଆ ଭସା ଆଜି ପଛରେ ଥିଲା ଗଛ, ଏଠି ବଡ ଗଛ ଥିଲା, ଦେଖିଛ?
ହଁ।
ସେଇଆକୁ ତ ଆମେ ବସେ ଏଇ ପଟର ଥିଲା ଗୋଟେ ଗଛ, ସେ ମୂଳ ଥିଲା, ସେଇଟା ଭାଙ୍ଗିଦେଲେ ଗଛ, ଇଏ ପୁଲ କଲେ, ଦେଇକି ଏପଟ କରିଦେଲେ।
ଓକେ, ମାଉସୀ, ଦିନକୁ କେତେ ଲୋକ ଆସନ୍ତି ଏଠିକି?
ଏ ବାପ, ଏ ବାପ, କି କି କହିଲେ କାହିଁକି?
ଆପଣ ଭାରି ଖୁସି ଜଣା ପଡୁଛନ୍ତି। ଏ ଖୁସି ପଛର କାରଣ କଣ?
କିସ କହୁଛୁ ବାପ?
ମୁଁ କହିଲି ଆପଣ ଭାରି ଖୁସି ଜଣା ପଡୁଛନ୍ତି, ଏ ଖୁସିର କାରଣ କଣ?
ଆ ବାପ, କିସ ଖୁସି? ମୋର ତ ମେଘ ହଉଛି, ହାଣ୍ଡିଆ ବିକୁଛି 4 ଟଙ୍କା, ଖାଇବ ତୁମେ, ଖାଅ ଖାଅ, ତମେ କିଣିକି ଦିଅ ନା ଖାଅ।
ନାଇଁ, ଆମେ ତ ଖାଇବୁନି, ଆମେ ବାସ୍ ପଚାରିବାକୁ ଚାହିଁବୁ, ଆଜି ମାଉସୀ ଏମିତି କେତେ ଯୋଉ ଏଇ ଯୋଉ ଖୁସିରେ ଅଛନ୍ତି, ମାଉସୀ କେତେ ବର୍ଷ ହେଲା ଏଠି ରହିଲେଣି ଏବଂ ଆଜି ଏତେ ଖୁସି କଣ ପାଇଁ?
ଏ ବାପ, ମୋ ବାପ ଗାଁର ନା, ଏଇଟା ବାପ ଘର, ଶାଶୁ ଘର ନାହିଁ, ଏଇଟା ବାପ ଘର। ଆମର ଭିନ୍ନ ଘର ଅଛି, ଲୋକ ବୋଲେ ଚାଷ କଲେ ଭାତ ଖାଏ। ଆମର ଏଠି କିଛି ନାହିଁ।
ମାଉସୀ, ବୟସ କେତେ ହେଲାଣି ଆପଣଙ୍କର?
ମୋର ଭତ୍ତା ନା ଫତା କିଛି ପାଇନି।
କିଛି ପାଉନ? ବୟସ କେତେ ହେଲାଣି?
ବାପ, ମୁଁ କହିପାରିବିନି। ମୁଁ ଗୋଟେ ମୂର୍ଖ ଲୋକ, ପାଠ ପଢିନି, ମୁଁ କହିପାରିବିନି।
60 ହେଲାଣି?
ମୁଁ ଭତ୍ତା ପାଉନି, 60 ହଉ 80 ହଉ।
କିଛି ସରକାରୀ ସୁବିଧା କିଛି ପାଉନ?
ନା ନା ଗୋ, ନା, ସେ ଚାଉଳ ପାଏ, ଚାଉଳ ପାଏ।
ଚାଉଳ ପାଉଛ। ଏ ଆପଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ଅଛି, ହେଲ୍ଥ କାର୍ଡ, ଏଇ ଯୋଉ ଦେହ ଇଏ କରିବା ପାଇଁ?
ହଁ, ଦେଇଛନ୍ତି ଆଉ ସବୁ ମୁଁ ଜାଣିନି ବାପ, ମୁଁ ସେଇଟା ବୁଝେନି।
ଇଏ ନିର୍ବାଚନ ହେଲା, ବିଜୁ କାର୍ଡ ଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା?
ଭଲ।
ଆଉ ସେ ତ କହିପାରୁନାହାନ୍ତି, ଠିକ ଅଛି।
କରିବିନି ପରା।
ଯେ ମାଉସୀ, ଇଏ ଏଇ ରାସ୍ତାଟି ଏଇଟା କୋଉ ଜାଗାରୁ କୋଉ ଜାଗାକୁ ଯୋଡୁଛି? ଏପଟେ କୋଉ ଗାଁ, ସେପଟେ କୋଉ ଗାଁ?
ଏ ବାପ, ମୁଁ କିଛି କାହାର କହିମି କହ? ଏରା ତ ଲଙ୍ଗସ ଗଲା, ଏ ଖସାପ କେରି ପଞ୍ଚପାଲି କେତେ ଆଡେ ମୁଁ ଜାଣେନି। ସେଟା ଯାଆନ୍ତି। ଏବାଟେ ବାଲେଶ୍ୱର ଯିବ କାହାର ସେ ଆଉ ସେ ବାଲିଆପାଳ ସେ ବାଟେ ଯାଏନି କିଛି।
ମାଉସୀ, ବଡ ବଡ ଗାଡି ଯେତେବେଳେ ଯାଏ, ଏଇଟା ଆପଣଙ୍କ ଏଇ ଯୋଉ ଅଛି, ଏଇ ଯୋଉ ଚାଳିଆ ଘରଟି କରିଛନ୍ତି, ଅଟକେ?
ହୁଁ।
ଆଁ? ଏଇ ବଡ ବଡ ଗାଡି ଗଲେ ଏପଟେ, ଯେତେବେଳେ ବଡ ବଡ ଲୋକମାନେ ଯାଆନ୍ତି, ଏଇ ଚାଳିଆ ଝୁମ୍ପୁଡି ଦେଖିକି ଆପଣଙ୍କୁ ଅଟକନ୍ତି? ଏଠି ରୁହନ୍ତି? ଅଟକନ୍ତିନି? ତ ଦର୍ଶକ ବନ୍ଧୁ, ଆପଣ ମାଉସୀଙ୍କର ହସ ଦେଖୁଛନ୍ତି। ଇଏ ଯୋଉ ହସ ମାଉସୀଙ୍କର ରହିଛି କି ଗୋଟେ ଲୋକଟେ ନିଜ ଛୋଟିଆ ଯୋଉ ସେ ଯୋଉ ଏଠି ରଖି କରିଛନ୍ତି ଏବଂ ଲୋକମାନଙ୍କୁ ସେ ପାନୀୟ ଜଳ ହେଲା ଏବଂ ଯୋଉ ହାଣ୍ଡିଆ ହେଲା, ଯାହାକି ବି ସେ ଦଉଛନ୍ତି, ଆମେ କୌଣସି ଜିନିଷକୁ ସ୍ପେସିଫାଇଡ ତ କରୁନୁ, କିନ୍ତୁ ଯାହା ବି ସେ ଦଉଛନ୍ତି ଦର୍ଶକ ବନ୍ଧୁ, ସେ କାର୍ଯ୍ୟରେ ନିୟୋଜିତ କରି ନିଜକୁ ଖୁସି ଅଛନ୍ତି। କାହିଁକି ନା ଆମେ ଯେତେବେଳେ କହୁଛୁ।
କି ଗୋଟେ ଲୋକ, ଆପଣମାନେ ଦେଖିପାରୁଥିବେ, ହ୍ୟାପିନେସ୍ ପାଇଁ, ଖୁସି ପାଇଁ ଲୋକମାନେ କେତେ କଣ କାମ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ମାଉସୀ, ତାଙ୍କ ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଇପାରେ ତାଙ୍କୁ, କିନ୍ତୁ ତାପରେ ମଧ୍ୟ ଛୋଟିଆ ସିଏ ବ୍ୟବସାୟ ମଧ୍ୟ କରି ସେ ଲୋକ ପଥିକ ମାନଙ୍କୁ ପାଣି ଦେଇ, ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ତାଙ୍କର ନିତ୍ୟ ବ୍ୟବହାର ଜିନିଷ ଦେଇ ସେ ଏଠି ଗୋଟେ ଛୋଟିଆ ଚାଳିଆଟେ କରି ମଧ୍ୟ ଖୁସି ଅଛନ୍ତି। ତେବେ ଏଠୁ ଶିଖିବାର କଥା ଏଇଟା ହଉଛି କି ଆପଣ କାର୍ଯ୍ୟ ଯାହା କରନ୍ତୁ ନା କାହିଁକି, ଯଦି ଆପଣଙ୍କ କାର୍ଯ୍ୟରେ ଆପଣ ନିଜେ ସାଟିସ୍ଫାଏ ଅଛନ୍ତି, ଆପଣ ନିହାତି ଖୁସିରେ ରହିପାରିବେ। ଏବଂ ବାକି ରହିଲା ଏ ମାଉସୀ, ଯୋଉ ମାଉସୀ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆମେ କହିପାରିବା, ସେ କଣ ବିକୁଛନ୍ତି ଆମେ ତାକୁ ତ ଜଜ୍ କରିପାରିବାନି, କିନ୍ତୁ ସିଏ ଯେମିତି ଏ ବୟସରେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇ ଆସିଛନ୍ତି, ତେବେ ଆପଣମାନେ ମଧ୍ୟ ଯୋଉମାନେ ଘରେ ବସିଛନ୍ତି, ଯୋଉ ଯୁବକମାନେ ଘରେ ବସିଛନ୍ତି, ଆପଣମାନେ ମଧ୍ୟ ଘରେ ନ ବସି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଗୋଟେ ସ୍ୱାବଲମ୍ବୀ ଓଡ଼ିଶା, ଗୋଟେ ସ୍ୱାବଲମ୍ବୀ ଭାରତର ସଠିକ ନାଗରିକ ବୋଲି ନିଜକୁ ପରିଚୟ ଦିଅନ୍ତୁ। ବାଲେଶ୍ୱର ଲଙ୍ଗଳେଶ୍ୱରରୁ ସହଯୋଗୀ ସଞ୍ଜିତଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।